ନମସ୍କାର, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ସମ୍ପର୍କର ସୂତାକ୍ଷରେ ସମସ୍ତେ ବନ୍ଧା ହେଇସାରିଛନ୍ତି। ସବୁ ଭାଇ, ସବୁ ଭଉଣୀ ନିଜ ନିଜ ଭିତରେ ସ୍ନେହ, ସୌହାର୍ଦ୍ଦ୍ୟ, ଭଲ ପାଇବାର ସୂତା ବାନ୍ଧି ସାରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରିବି ଏ ଭଉଣୀର ଖଣ୍ଡିଏ ସୂତାର ରାକ୍ଷୀ ଭାଇର ଜୀବନରେ ମଙ୍ଗଳମୟ ହଉ, ଆଉ ସେଇ ସୂତାର ଡୋରଟା ଭଉଣୀର ଗୋଟେ ରକ୍ଷା କବଚ ହେଇକି ଜୀବନ ଯାକ ଛିଡ଼ା ହଉ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କର ତ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧି ଦେଇଛନ୍ତି। ଆଜି ଗୋଟେ ନିଆରା କାହାଣୀ, ଗୋଟେ ନୂଆ କାହାଣୀ। ଯୋଉମାନଙ୍କର ଭଉଣୀ ନାହିଁ, ଯୋଉମାନଙ୍କର ରାକ୍ଷୀ ପୂର୍ଣ୍ଣିମାରେ ହାତ ଫାଙ୍କା ଥାଏ, ଯୋଉମାନେ ରାକ୍ଷୀ ପୂର୍ଣ୍ଣିମାରେ ଅନେଇ ବସନ୍ତି କିଏ ଗୋଟେ ମୋ ହାତରେ ରାକ୍ଷୀ ବାନ୍ଧନ୍ତା କି, କାରଣ ଭଗବାନ ସମସ୍ତଙ୍କୁ ଭଉଣୀ ଦେଇନଥାନ୍ତି। ସେଇଭଳିଆ ଗୋଟେ ସୁନ୍ଦର କାହାଣୀ ଆଜିର ଭିଡ଼ିଓରେ, ଚାଲନ୍ତୁ ଶୁଣିବା। ଗୋଟେ ଗାଁରେ ଗୋଟେ ପିଲାଟେ ଥିଲା, ତା ନାଁ ହଉଛି ରାକେଶ। ସେ ସ୍କୁଲରେ ପାଠ ପଢୁଥିଲା, ସ୍କୁଲ ଯାଉଥିଲା, ସ୍କୁଲରୁ ଆସୁଥିଲା। ପ୍ରତ୍ୟେକ ଦିନ ଏମିତି ସ୍କୁଲ ଯିବା ବେଳେ ଆସିବା ବେଳେ ଏମିତି ତାର ଚାଲିଥାଏ। ହଠାତ୍ ଦିନେ ରାକ୍ଷୀ ପୂର୍ଣ୍ଣମୀ ଆସିଲା ବା ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ହାତରେ ରଙ୍ଗ ବେରଙ୍ଗର ରାକ୍ଷୀ ବାନ୍ଧିକି ଗାଁ ଦାଣ୍ଡରେ ବୁଲୁଥାନ୍ତି। କିଏ ଘରୁ ସେ ଘରକୁ ଡେଉଁଥାନ୍ତି, କିଏ ସେଠୁ ଏଠିକି ଦୌଡୁଥାନ୍ତି। ସମସ୍ତେ ହାତରେ ରାକ୍ଷୀ, ସମସ୍ତେ ମିଠା ଖାଉଥାନ୍ତି, କିନ୍ତୁ ଆ ହାତରେ ରାକ୍ଷୀ ନଥାଏ। କାରଣ ସେ ଏକୁଟିଆ ପିଲାଟେ, ନା ତାର ଭାଇ ଥାନ୍ତି ନା ତାର ଭଉଣୀ ଅଛନ୍ତି, କେହି ନଥାନ୍ତି। ଚୁପଚାପ ରୁମରେ ଗୋଟେ ବସିଥାଏ। ତା ସାଙ୍ଗମାନେ ଆସିକି ତାକୁ ପଚାରୁଥାନ୍ତି, ଆରେ ତୋର ରାକ୍ଷୀ କାହିଁ ରାକେଶ, ତୋ ରାକ୍ଷୀ ଦେଖେଇଲୁ କାହିଁ? ନା ମୋର ଭଉଣୀ ନାହାନ୍ତି। ତ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମୋ ହାତରେ ଭଉଣୀ ନାହାନ୍ତି, ତ ରାକ୍ଷୀ ବାନ୍ଧିବା ପାଇଁ କେହି ନାହାନ୍ତି, ତ କିଏ ରାକ୍ଷୀ ବାନ୍ଧିବ? ତ ଏଇ କଥା ତାକୁ ଭାରି କଷ୍ଟ ଦେଲା। ଯେତେବେଳେ ସମସ୍ତଙ୍କ ହାତରେ ରାକ୍ଷୀ ଦେଖିଲା, ଏ କଥା ତାକୁ ଭାରି କଷ୍ଟ ଦେଲା। ସେ ଯାଇକି ପାଖରେ ଥିବା ଗୋଟେ ମନ୍ଦିରରେ ଯାଇକି ବସି କାନ୍ଦିଲା। ଛୋଟ ପିଲା ଥିଲା, ସ୍କୁଲ ଯାଉଥିବା ପିଲା, ବୁଝିନି, ତ ମନେ ମନେ ଠାକୁରଙ୍କୁ ଡାକିଲା ଆଉ ଗାଳି ବି ଦେଲା, ମତେ କାହିଁକି ଭଉଣୀ ଦେଇନ? ମୋ ହାତରେ କିଏ ବି ତ ଗୋଟେ ରାକ୍ଷୀ ବାନ୍ଧିଥାନ୍ତା, ମୁଁ ବି ସମସ୍ତଙ୍କୁ ଦେଖେଇଥାନ୍ତି, ଦେଖରେ ମୋ ହାତରେ ରାକ୍ଷୀ ବନ୍ଧା ହେଇଛି, ମତେ କାହିଁକି ଭଉଣୀ ଦେଇନ? ଏମିତି କାନ୍ଦୁ କାନ୍ଦୁ ସେ ମନ୍ଦିର ପିଣ୍ଡାରେ ଗୋଟେ ବୁଢୀ ମାକୁ ଦେଖିଲା। ତା ପାଖରେ ଗୋଟେ ଛୋଟ ଝିଅଟେ ବସିଥାଏ, 6-7 ବର୍ଷର ଝିଅଟେ। ତ ସେ ଝିଅଟା ବି କାନ୍ଦୁଥାଏ ସେଠି ବସିକି। ତ ଇଏ ଯୋଉ ରାକେଶର କାନ୍ଦଟା ଆସ୍ତେ ଆସ୍ତେ ଟିକେ ମଳିନ ପଡିଗଲା। ସେ ଝିଅର କାନ୍ଦ ଦେଖି ଟିକେ ଚୁପ୍ ରହିଗଲା, ଟିକେ କିଛି ସମୟ ସ୍ଥାଣୁ ପାଲଟିଗଲା। ତାପରେ ସେ ଯାଇକି ସେଇ ଯୋଉ ବୁଢୀ ମାଟିକୁ ପଚାରିଲା, କହିଲା, ମା, ଏ ଝିଅଟା କାହିଁ କାନ୍ଦୁଛି? ନା ବାପା, ଏ ଝିଅର ବାପା ମା ଜୀବନରେ କେହି ମାନେ ଜନ୍ମରୁ ନାହାନ୍ତି, ଜନ୍ମ କରିସାରିଲା ପରେ ତ ବାପା ମା ନାହାନ୍ତି, ଆରେ ଦୁନିଆରେ ନିଜର ବୋଲି କେହି ନାହାନ୍ତି, ଆଉ କେବଳ ମୁଁ ହିଁ ବୁଢୀ ମାଟା ଅଛି। ମୁଁ ମରିଗଲା ପରେ ତାର ରକ୍ଷା କବଚ, ତାର ସାହା କେହି ନାହିଁ। ତ ସେ ତା ବାପା ମାକୁ ମନେ ପକେଇକି କାନ୍ଦୁଛି। ତ ସେଇଠୁ ରାକେଶ ମନରେ ଗୋଟେ ଜିନିଷ ଆସିଲା ଯେ ଆର ତ କେହି ନାହାନ୍ତି, ମୁଁ ସିନା ରାକ୍ଷୀ ଦେଖେଇକି କାନ୍ଦୁଛି, ହେଲେ ତାର ତ ସାହାରା ବୋଲି ଦୁନିଆରେ କେହି ନାହାନ୍ତି। ମୁଁ ଯଦି ସାହାରା ହେଇଯାଏ, ମୁଁ ଯଦି ତାକୁ ଭଉଣୀ କରିନିଏ। ତ ସାଙ୍ଗେ ସାଙ୍ଗେ ସେ ଘରକୁ ଦୌଡ଼ିଗଲା। ତାର ଛୋଟ ଯୋଉ ପକେଟ ମନିର ଯୋଉ ଅଳ୍ପ ପଇସା ଥିଲା, 10-20 ଟଙ୍କା, ସେଥି ଯାଇ ଗୋଟେ ଛୋଟ ରାକ୍ଷୀ ଆଣିକି ସେ ଝିଅକୁ ଦେଲା। କହିଲେ, ଝିଅ, ଏଇଟା ମୋ ହାତରେ ବାନ୍ଧିଦେ। ସେ ଝିଅଟା ମନେ ମନେ କହୁଥାଏ, ଆରେ ତମେ ତ ମୋ ଭାଇ ନୁହଁ। ସେଇଠୁ ସେ ରାକେଶ ଟିକେ ହସିଦେଲା। ସବୁ ସମ୍ପର୍କ ରକ୍ତରେ ନଥାଏ। ଏ ଦୁନିଆରେ ଯେତେ ସବୁ ସମ୍ପର୍କ ଅଛି, ସବୁ ସମ୍ପର୍କ ରକ୍ତରେ ନଥାଏ। କିଛି ସମ୍ପର୍କ ହୃଦୟ ଆଉ ମନରୁ ଗଢା ହୁଏ। ଆଜି ରକ୍ତର ସମ୍ପର୍କ ବି ଦିନେ ରାକ୍ଷୀ ବାନ୍ଧିବାକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଅଜଣା ମଣିଷଟେ ବି ରାକ୍ଷୀ ବାନ୍ଧି, ଏଇଟା ସମାଜରେ ହଉଛି। ତେଣୁ ସବୁବେଳେ ଯେ ଖାଲି ରକ୍ତର ସମ୍ପର୍କ ଛିଡା ହବ ସେମିତି କିଛି ମାନେ ନାହିଁ। ସମ୍ପର୍କଟା ଅଦୃଶ୍ୟ ଆଉ ହୃଦୟରୁ ହୁଏ। ତ ସେ କୁନି ଝିଅଟା ଟିକେ ହସିଦେଲା।
ହସି ଦେଇକି ରାକ୍ଷୀ ବାନ୍ଧି ଦେଇ କହିଲା, ତମେ ଆଜିଠୁ ମୋର ଭାଇ, ମୁଁ ତମ। ଏବଂ ଭାଇର ପ୍ରତିଶ୍ରୁତି ଥିଲା ସେ ଭଉଣୀର ଜୀବନ ଯାକର ଯୋଉ ସୁରକ୍ଷା ଦବା, ସେଇ ସଂକଳ୍ପ ନେଇକି ତାକୁ ଭଉଣୀ କହିଲେ। ତେଣୁ ଯାହାର ଭଉଣୀ ନାହିଁ, ଜମାରୁ ବି ମନ ଦୁଃଖ କରିବେ। ଆରେ ସମାଜ ବି ବେଳେ ବେଳେ ଭଉଣୀ ନଥିବା ଭାଇମାନଙ୍କୁ ବି କୁହେ, ଆରେ ତୁ କେମିତି ଜାଣିବୁ ଗୋଟେ ଝିଅର ଦେହର ମୂଲ୍ୟ, ତୋର ତ ନିଜର ଭଉଣୀ ନାହିଁ। କାରଣ ଭଉଣୀର ମୂଲ୍ୟ ତାକୁ ପଚାର ଯାହାର ଭଉଣୀ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.